ମୁଁ ଇଣ୍ଡିଆ ଟିମ୍ରେ ଖେଳି ମୋ ବାପାଙ୍କ ସ୍ୱପ୍ନକୁ ମୁଁ ପୂରଣ କରିବି। ବାପା ଇଣ୍ଡିଆ ଟିମ୍ରେ ଖେଳି ପାରିଲେନି, କିନ୍ତୁ ମୁଁ ଇଣ୍ଡିଆ ଟିମ୍ରେ ଖେଳି ବିରାଟ କୋହଲିଙ୍କ ପରି ଛକା ଚୌକା ମାରି ଇଣ୍ଡିଆ ଟିମ୍କୁ ଜିତାଇବି। ବାପାଙ୍କ ସବୁ ସ୍ୱପ୍ନକୁ ପୂରଣ କରିବାକୁ ନିଦ ଭୁଲି ଯାଇଛି ଝିଅ। ଖେଳ ପଡ଼ିଆ ନଥିବାରୁ ରାସ୍ତାରେ ଚାଲିଛି କ୍ରିକେଟ ଅଭ୍ୟାସ। ଯେଉଁ ପାହାଡ଼ି ପଟରେ ମୂଲ ଲାଗିଲେ ମିଳେ ମଣିଷକୁ ମୂଲ୍ୟ, ସେଇ ଜଙ୍ଗଲ ମାଟିରେ ମୁକ୍ତା ପରି ଚମକୁଛନ୍ତି ଆଦିବାସୀ ଝିଅ ଶୁଭଲକ୍ଷ୍ମୀ। ଦାରିଦ୍ର୍ୟତାର ଦୁଃଖ ଯୋଗୁଁ ଦିନେ ନିଜ ସ୍ୱପ୍ନକୁ କୁଚିକାଟି ମାରିଦେଇଥିବା ବାପାଙ୍କ ସ୍ୱପ୍ନକୁ ଏବେ ପୂରଣ ପାଇଁ ପଣ କରିଛନ୍ତି ଝିଅ। ନିକଟରେ ଗୁଜୁରାଟରେ ଆୟୋଜିତ ହୋଇଥିବା ମହିଳା ଅଣ୍ଡର 15 କ୍ରିକେଟରେ ରାଜ୍ୟସ୍ତରୀୟ ଟିମ୍ରେ ଓଡ଼ିଶାରୁ ଖେଳି ବେଶ୍ ସୁନାମ ଅର୍ଜନ କରିଛନ୍ତି। ଆଗକୁ ଜାତୀୟ ସ୍ତରରେ ସିଲେକ୍ସନ ହେବାର ଆଶା ରଖି ଦିନରାତି ଏକ କରି ଅଭ୍ୟାସ ଚଳାଇଛନ୍ତି ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀ ସିଂ। ଭଲ ଲାଗୁଛି କି ଓଡ଼ିଶା ଟିମ୍ରୁ ଖେଳିଲି। ଏବେ ଆଶା ଅଛି କି ଇଣ୍ଡିଆ ପାଇଁ। ବାପାଙ୍କର ସ୍ୱପ୍ନ ଥିଲା କି ମୁଁ, ବାପାଙ୍କ ସ୍ୱପ୍ନ ଅଛି କି ମୁଁ ଇଣ୍ଡିଆ ଖେଳିବି, ତ ସେଥିପାଇଁ ପୂରଣ କଲି। ବାପା ଖେଳୁଥିଲେ, ମୁଁ ଛୋଟ ଥିଲାବେଳେ ବାପା ଖେଳୁଥିଲେ, ତ ବାପା ମ୍ୟାଚ୍ ଖେଳିଯାଆନ୍ତି, ମୁଁ ବି ଯାଏ। ତ ମୋର ବି ଇଚ୍ଛା ହେଲା କି ମୁଁ ବି କ୍ରିକେଟ୍ ଖେଳିବି, ବାପାଙ୍କ ସ୍ୱପ୍ନ ପୂରଣ କରିବି। ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ବାପାଙ୍କୁ କେହି ସପୋର୍ଟ ବି କଲେନି। ଆମର ଗୁଜୁରାଟ ଯାଇଥିଲେ ଷ୍ଟେଟ୍ ମ୍ୟାଚ୍, ତ ସେଇଠୁ ପାଞ୍ଚଟା ଟିମ୍ ସହିତ ଖେଳିଲୁ ତ।
ଏଥର ମଉଳି ଯାଇନି ମଲ୍ଲି ବଣରୁ ବାସି ବାସ୍ନା, ଏବେ ସବୁଠି ମହକୁଛି। ଟିକେ ଦେଖୁନାହାନ୍ତି, ରାସ୍ତା ଉପରେ ବ୍ୟାଟିଂ, ଏହା ସାଙ୍ଗକୁ ଭଳିକି ଭଳି ବଲ୍ ମଧ୍ୟ ପଡୁଛି। ଆଉ ଶୁଭଲକ୍ଷ୍ମୀ ଖୁବ୍ ସୁନ୍ଦରତାର ସହ ସବୁ ବଲ୍କୁ ବ୍ୟାଟିଂ କରୁଛନ୍ତି। ଏ କେଉଁ ମଜା ମଜାରେ ନୁହେଁ, ବରଂ ରାଜ୍ୟ ମହିଳା ଅଣ୍ଡର 15 କ୍ରିକେଟରେ ନିଜ ପାରଦର୍ଶିତା ଦେଖାଇ ନିକଟରେ ଗୁଜୁରାଟରୁ ଫେରିଥିବା ମହିଳା କ୍ରିକେଟର ଶୁଭଲକ୍ଷ୍ମୀ ସିଂ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସିଆଡ଼ିମାଳ ଗାଁର ଏ ହେଉଛନ୍ତି ବାବୁଲା ସିଂଙ୍କ ଝିଅ ଶୁଭଲକ୍ଷ୍ମୀ ସିଂ। ବାପା ଦିନେ ରାଜ୍ୟସ୍ତରୀୟ କ୍ରିକେଟରେ ସିଲେକ୍ସନ ହୋଇଥିଲେ, କିନ୍ତୁ ଆର୍ଥିକ ଅନଟନ ପାଇଁ ଅଟକି ଯାଇଥିଲେ।
ମୋ ନାଁ ବାବୁଲା ସିଂ। ମୁଁ ଶୁଭଲକ୍ଷ୍ମୀ ସିଂର ତା ବାପା, ଯିଏକି ଓଡ଼ିଶାରେ ଖେଳି ଆସିଛି, ନୀଳଗିରି ବ୍ଲକର ସିଆଡ଼ିମାଳ ପଞ୍ଚାୟତ ଝିଅ। ହଁ, ମୁଁ ଆଜି ବହୁତ ଖୁସି ଯେ ମୋ ଝିଅ ଡିଷ୍ଟ୍ରିକ୍ଟରେ ଭଲ ଖେଳି, ଭଲ ଖେଳିକି ଷ୍ଟେଟ୍ ଗେମ୍ ଆଟେଣ୍ଡ କରି ଭଲ ଖେଳିକି ଷ୍ଟେଟ୍ ଖେଳି ଆସିଛି। ବିଭିନ୍ନ ଷ୍ଟେଟ୍ ପିଲାମାନଙ୍କ ସହିତ ସେ ମ୍ୟାଚ୍ ଖେଳି ଆସିଛି ଏବଂ ଭଲ ବି ମ୍ୟାଚ୍, ଭଲ ରନ୍ କରିଛି। ମୁଁ ବହୁତ ଖୁସି। ଆମ ଅଞ୍ଚଳର ଗ୍ରାମବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ତାର ଈଶ୍ୱରଙ୍କୁ ପ୍ରାର୍ଥନା, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତାର ଏଇଭଳି ଖେଳ ପ୍ରଦର୍ଶନ ଭଲ ଆହୁରି ଉଚ୍ଚକୋଟୀର କରି ଯେମିତି ସେ ଇଣ୍ଡିଆ ପୋଷାକ ପିନ୍ଧିବ।
ମୋର ନାତୁଣୀ ହେବେ। ହଁ, ଭଲ ଖେଳନ୍ତି ବା। ଆଉ ସେ ବହୁତ ଛୋଟରୁ ଖେଳିଲାନି। ତାକୁ ସବୁଦିନ କହିବି, ଲୋ ତୁ ଏଠି କ୍ରିକେଟ୍ ଖେଳୁଛୁ, ଯାଉନୁ ପାଠ ପଢ଼ତେ, କ୍ରିକେଟ୍ ଖେଳୁଛୁ। ଆମେ ସେଟା ଜାଣିଥିଲେ ନି, କ୍ରିକେଟ୍ ଖେଳିକି ମୋ ତାଟି ଡେଲି ଭାଙ୍ଗୁଛୁ, ସବୁ ତାଟି ଫାଟି ଭାଙ୍ଗିଦେବ। ଡେଲି ଖେଳିବ, ବାପ ବି ଖେଳୁଥିବ, ରାତି 10ଟା ପର୍ଯ୍ୟନ୍ତ ଖେଳେ। ଆଉ ଖେଳି ଖୁଳାକି ଯାହା ହଉ ଛୁଆଟି ଆଜି ମଣିଷ ହେଇକି, ବାପ କଷ୍ଟ କରିକି କେ ରାଜ୍ୟରେ ବୁଲେଇ ବୁଲେଇ ଛୁଆଟା ଆଜି ଆସିକି ବହୁତ ପ୍ରାକ୍ଟିସ୍ କରିଛି।
ହେଲେ ସେସବୁ ସ୍ୱପ୍ନକୁ ଆଜି ପୂରଣ କରିବେ ଝିଅ ଶୁଭଲକ୍ଷ୍ମୀ। ନିଜକୁ ଏକ କ୍ରିକେଟର ଭାବରେ ଗଢ଼ି ତୋଳିବାକୁ ପଣ ନେଇଛନ୍ତି ଶୁଭଲକ୍ଷ୍ମୀ। ଗୁଜୁରାଟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ମହିଳା ଅଣ୍ଡର 15ରେ ଭାଗ ନେଇ ଓଡ଼ିଶା ପକ୍ଷରୁ ଖେଳି ନିଜର ପାରଦର୍ଶିତା ଦେଖାଇଛନ୍ତି। ଏହି ଗାଁରେ ଭଲ ପଡ଼ିଆ ନଥିବାରୁ ଘର ଆଗ ରାସ୍ତାରେ ହିଁ ଅଭ୍ୟାସ କରୁଛନ୍ତି ଶୁଭଲକ୍ଷ୍ମୀ। ବାଲେଶ୍ୱର କ୍ରିକେଟ ଆସୋସିଏସନରେ ସପ୍ତାହକୁ ଦୁଇଥର ଅଭ୍ୟାସ କରୁଥିବା ବେଳେ ବାପା ଏବେ ସ୍କୁଲ ଶିକ୍ଷକ ଥିବାରୁ ବାପାଙ୍କ ଛୁଟି ସମୟରେ ବାପାଙ୍କ ସହ ଅଭ୍ୟାସ କରନ୍ତି ଶୁଭଲକ୍ଷ୍ମୀ।
ବାପାଙ୍କର ସ୍ୱପ୍ନ ପୂରଣ କରିଛନ୍ତି ସୁନାଲାଖି ଝିଅ ଶୁଭଲକ୍ଷ୍ମୀ। ଏବେ ତାଙ୍କର ଲକ୍ଷ୍ୟ କିଭଳି ଜାତୀୟ ସ୍ତରରେ ନାଁ ରଖିବେ। ନୀଳଗିରି ଗଣେଶ ଜେନା, ଓଡ଼ିଶା ଭାସ୍କର।